Hello friends, welcome to my YouTube channel. Friends, ଯାତ୍ରା ବା ଅପେରା ସେମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଅଭିନେତା ଅଭିନେତ୍ରୀ ମାନେ ଯେଉଁ କାହାଣୀ ବା ଯେଉଁ ଷ୍ଟୋରିକୁ ନେଇ ଯାତ୍ରା ଷ୍ଟେଜରେ ଯେଉଁ ମାନେ ଅଭିନୟ ପରିବେଷଣ କରନ୍ତି, ସେଥିରୁ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଥାଉ। ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଥାଏ ସେଥିରୁ। ଯାତ୍ରା ମଞ୍ଚ, ଯାତ୍ରା ମହଲ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଲୋକମାନଙ୍କୁ ଶିକ୍ଷା ଦେଇଥାଏ କି ସେ ଯାତ୍ରା ଏଇ ଜିନିଷ ନ କରିବା ପାଇଁ, କେଉଁ ଜିନିଷ କଲେ ଭଲ, କେଉଁ ଜିନିଷ ନ କଲେ ଭଲ, ଭବିଷ୍ୟତରେ କେଉଁ ଜିନିଷ ନ କରିବାକୁ ପ୍ରବର୍ତ୍ତାଇଥାଏ। ସେ ଏମିତି ଗୋଟେ ଷ୍ଟୋରି ନେଇକି ଆସିଥାନ୍ତି ଯାତ୍ରା ଜଗତ। ସେ ଷ୍ଟୋରି ପରିବେଷଣ ହେଲା ବେଳେ ଲୋକଙ୍କୁ ଦୁଃଖ ଆସେ ନିଶ୍ଚୟ, କିନ୍ତୁ ସେଇ ଷ୍ଟୋରିରେ ଦୁଃଖ ସୁଖ ସବୁ ଭରପୁର ଥାଏ। ଲୋକମାନଙ୍କୁ ଚେତେଇଥାଏ ଯେ କ'ଣ ନ କରିବା ଉଚିତ। ଫ୍ରେଣ୍ଡସ୍, ମୋ ଜୀବନରେ ନିରାଟ ସତ୍ୟ କଥା କହୁଛି ଯେ ମୁଁ ଯାତ୍ରା ଦେଖିବାକୁ ମୋର ଟୋଟାଲ ଇଣ୍ଟରେଷ୍ଟ ନଥାଏ। ମୁଁ ଆଗରୁ ଯାତ୍ରା ଦେଖିବାକୁ ବହୁତ କିଛି ଇଣ୍ଟରେଷ୍ଟ ନଥାଏ, ମୋତେ ଭଲ ଲାଗେନି। ମୋତେ ଫ୍ରେଣ୍ଡସ୍ ଭଲ ଲାଗେ ପୌରାଣିକ ନାଚ। ପୌରାଣିକ ନାଚ ସବୁ ଦେଖିବା ପାଇଁ ମୋତେ ଭଲ ଲାଗେ। ରାମାୟଣ, ମହାଭାରତ, କଂସବଧ ଏସବୁ ଏପରିକା ନୃତ୍ୟ ମୋତେ ଦେଖିବାକୁ ଭଲ ଲାଗେ। ଏସବୁ ନାଚ ମୋତେ ଭଲ ଲାଗେ ଦେଖିବାକୁ। ଯେହେତୁ ଆମ ଘରଟା ଗଞ୍ଜାମ ସାଇଡ଼୍ରେ, ତ ମୁଁ ଏଇ ମାନେ ପୌରାଣିକ ନାଚ ସେଠି ବହୁତ ହୁଏ, ମୋତେ ଭଲ ଲାଗେ ମୁଁ ଦେଖିବା ପାଇଁ। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଲାଗେ ଯେଉଁ ଯୁଦ୍ଧ, ସପୋଜ ବାଳି ସୁଗ୍ରୀବ ଯୁଦ୍ଧ ମୋତେ ବହୁତ ଭଲ ଲାଗେ ସବୁ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗେ। ତ ମୁଁ ଯାତ୍ରା ଦେଖିବା ପାଇଁ ମୋତେ ଭଲ ଲାଗେନି। ମୁଁ କ'ଣ ହେଇଛି ନା, ଆମ ଘର ପଡ଼ିଶା ଘର ବା କିଛି ବଡ଼ ଭାଇ ହେରିକା ସବୁ ଯାତ୍ରା ଦେଖିବାକୁ ଯାଆନ୍ତି। ମୋତେ ଦିନେ ଡାକିଲେ, ମୋତେ ଇଚ୍ଛା ନଥିଲା, ତଥାପି ମୁଁ ଯେତେବେଳେ ଗଲି ତ ମୋ ଭାଇ ହେରିକା କିଛି ଲୋକ ଦେଖିଲି ରେକର୍ଡ଼ ଡ୍ୟାନ୍ସ ଦେଖୁଛନ୍ତି, ପଳେଇ ଯାଉଛନ୍ତି। ତ ମୁଁ ବି ସେଇ ଟାଇପ୍ର ଗଲି, ମୁଁ କହିଲି ନାଇଁ, ରେକର୍ଡ଼ ଡ୍ୟାନ୍ସ ଦେଖିଦେବା ବା ମେଲୋଡ଼ି ଯେଉଁ ହେଉଛି ଦେଖିଦେବା, ରିଟର୍ନ କରି ଆସିବା। ତାପରେ ଭାଇ କହିଲେ କି ନା ଶୁଣ ଟିକେ, ଯାତ୍ରା ତ ଏତେ ବଡ଼ ହାଇଲାଇଟ୍ ହେଇଛି, ତା ବ୍ୟାନରଟା ଏତେ ବଡ଼ ହାଇଲାଇଟ୍ ହେଇଛି, ଚାଲ ଟିକେ ଦେଖିଦେବା, ଷ୍ଟୋରିଟା କାଳେ ଭଲ ହେଇଥିବ। ତାପରେ ବସିଲୁ ସିଟ୍ରେ, ଟିକେଟ୍ କଟା ଯାଇଥିଲା, ବସିଲୁ ସିଟ୍ରେ, ଦେଖିଲୁ କି ଯାତ୍ରା ଦେଖିଲୁ ଷ୍ଟାର୍ଟିଂରୁ। ଷ୍ଟାର୍ଟିଂରୁ ଏତେ ଇଣ୍ଟରେଷ୍ଟିଂ ଲାଗିଲା, ଏତେ ସେ ଷ୍ଟୋରିଟା ଏତେ ବଢ଼ିଆ ଥିଲା ଯେ କି ମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା ଦେଖିଲୁ। ଯେତେବେଳେ ଦେଖିଲୁ, ସେ ଯାତ୍ରାରୁ ଆମକୁ ବହୁତ କିଛି ଶିଖିବାକୁ ପାଇଲୁ। ଆମେମାନେ ବହୁତ କିଛି ସେଇ ଯାତ୍ରାରୁ ଶିଖିଲୁ। ଫ୍ରେଣ୍ଡସ୍, ଗୋଟେ ଫ୍ୟାମିଲିରେ ନର୍ମାଲି କଥା କହୁଛି, ଦୁଇ ଜଣ ପୁଅ ଅଛନ୍ତି, ବାପା ମା ଅଛନ୍ତି। ଯେତେବେଳେ ବଡ଼ ପୁଅ ମ୍ୟାରେଜ୍ କରୁଛି ଗୋଟେ ଝିଅକୁ, ସେ ମ୍ୟାରେଜ୍ ବଡ଼ ପୁଅକୁ କହୁଛି କି ଆଚ୍ଛା ଶୁଣ, ମା ବାପାଙ୍କଠୁ ସମ୍ପତ୍ତିର ଭାଗ ନେଇ ଆସ ଏବଂ ଆମେ ବାହାରେ ରହିବା। ତାପରେ ବଡ଼ ପୁଅ ଜିଦି କରୁଛି, ମା ବାପାଙ୍କୁ ଜିଦି କରି କହୁଛି କି ମୋ ସମ୍ପତ୍ତି ମୋତେ ଦେଇଦିଅ, ଭାଗ ବାଣ୍ଟି ଦିଅ, ମୁଁ ପଳେଇବି, ମୁଁ ବାହାରେ ରହିବି। ଯେତେବେଳେ ମା ବାପା ବହୁତ କିଛି ବୁଝେଇଲା ପରେ ନ ବୁଝେ, ତ କ'ଣ କରନ୍ତି ନା, ସେ ସମ୍ପତ୍ତି ବାଡ଼ି ମାନେ ଦୁଇ ଭାଗ କରିଦିଅନ୍ତି ବଡ଼ ପୁଅ ନାଁରେ, ଗୋଟେ ଭାଗ ବଡ଼ ପୁଅକୁ ଦେଇଦିଅନ୍ତି। ତାପରେ ସାନ ପୁଅ ସେମିତି ଦେଖିଲା ପରେ କି ଭାଇ ଯେତେବେଳେ ଗୋଟେ ଭାଗ ନେଇଗଲା, ମୁଁ ବି ଗୋଟେ ଭାଗ ନେବି। ତ ମା ବାପାଙ୍କୁ କୁହେ କି ମୋତେ ଗୋଟେ ଭାଗ ଦେଇଦିଅ, ମୁଁ ବାହାରେ ରହିବି, ବିଜନେସ୍ କରିବି, ମୋ ପଇସା ଦରକାର। ତାପରେ ସେଠି କ'ଣ ହୁଏ ନା, ଫ୍ୟାମିଲି ପୁରା ବିଛିଡ଼ି ଯାଏ, ମାନେ ପୁରା ଭାଙ୍ଗିଯାଏ ଫ୍ୟାମିଲି। ତାପରେ କିଛି ସମୟ ପରେ, ବହୁତ କିଛି ବର୍ଷ ପରେ, ବହୁତ ଦିନ ବିତିଲା ପରେ ପୁଣି ଥରେ ଏକାଠି ହୁଅନ୍ତି। ସେତେବେଳେ ଏକାଠି ହେଲା ବେଳକୁ କିଛି ନଥିବ, ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ, କିଛି ନଥିବ। ତ ଆମେ ଏଇଠି କ'ଣ ଶିଖିଲେ ନା, ଲାଇଫରେ ଆମେ ସବୁ ଏକଜୁଟ ହେଇକି ରହିବା, କାହା ପାଇଁ ଆମେ ନିଜେ ନିଜକୁ ଛାଡ଼ିବାନି। ଏମିତି ବହୁତ କିଛି ଜିନିଷ ଆମକୁ ଯାତ୍ରା ଶିଖେଇଥାଏ। ଯାତ୍ରା ଜଗତକୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମାନେ ବହୁତ ବହୁତ ମୁଣ୍ଡିଆ ମାରୁଛି। ଯାତ୍ରା ଜଗତର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେ କି ସେମାନେ ରାତି ଅନିଦ୍ରା ହେଇକି ଆମମାନଙ୍କୁ ଏଇଭଳିଆ ଗୋଟେ ଷ୍ଟୋରି, ଏଇଭଳିଆ ଗୋଟେ ଗଳ୍ପ ବା ଏଇଭଳିଆ ଗୋଟେ ଜୀବନ ଚରିତ, ମାନେ ଜୀବନରେ ଯେଉଁ ଯାହା ସବୁ ଘଟୁଛି ସେସବୁର ପରିବେଷଣ କରି ଆମମାନଙ୍କୁ ସବୁ ଶିକ୍ଷା ଦେଉଛନ୍ତି। ଏତେ ସବୁ ଜିନିଷ ଆମକୁ ଶିକ୍ଷା ଦେଉଛନ୍ତି କି ଏଇ ଜିନିଷ କରିବାଟା ଠିକ୍, ସେଇ ଜିନିଷ କରିବାଟା ଭୁଲ। ସେଥିପାଇଁ ଯାତ୍ରା ଜଗତର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଏବଂ ଯାତ୍ରା ଜଗତ ପୁଣି ଥରେ ହସି ଉଠୁ ଏବଂ ସମସ୍ତଙ୍କୁ ଏଇଭଳିଆ ବାର୍ତ୍ତା ମାନେ ଶିଖେଇ ଦେଉ କି କ'ଣ କରିବାଟା ଭୁଲ ଏବଂ କ'ଣ କରିବାଟା ଠିକ୍। ଲୋକଙ୍କୁ ଶିଖେଇ ଦେଉ କି କେଉଁ କାରଣରୁ ଆମମାନଙ୍କୁ ଦୁଃଖ ଆସେ, କେଉଁ କାରଣରୁ ଆମକୁ ସୁଖ ଆସେ ଏବଂ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
Thank you, thank you for watching my video. ଆଜି ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଯାତ୍ରାକୁ ନେଇ, ଏ ଯାତ୍ରାର କିଛି ନୂଆ ନୂଆ ଡାଇଲଗ ଏବଂ କିଛି ହାସ୍ୟ କଥା ଆପଣଙ୍କ ଆଗରେ ପରିବେଷଣ କରିବି। ଏଇ ଭିଡ଼ିଓରେ ମୁଁ କାହାର ଚରିତ୍ରକୁ ମୁଁ ଏଠି କଳ୍ପନା କରିବିନି ଏବଂ କାହା ମନରେ ମୁଁ ଦୁଃଖ ଦେବାକୁ ଚେଷ୍ଟା କରିବିନି ଏବଂ ଆପଣମାନଙ୍କୁ ପୁରା 100% ହସେଇବାକୁ ମୁଁ ଚେଷ୍ଟା କରିବି। ଏବଂ ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।